ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ହିସାବ ପାଉନା।
ତମେ ଆନ୍ଧ୍ରା ଭାବିକୁ ଦେଖ କହିଛ, ସିଲେଇବାଲା ଭାବିକୁ?
ହଁ।
ସେ ଆସିବ ତାହେଲେ?
ହଁ, ତାଙ୍କ ଫ୍ୟାମିଲି ସମସ୍ତଙ୍କୁ କହିଛି। ଆଉ ଏଠି ଚାଲିଛି ପ୍ରାପ୍ତ ବର୍ଥଡେ ପାଇଁ ଆଉ ଥରେ ପ୍ରିପାରେସନ୍। ମୁଣ୍ଡ କାମ କରୁନି ନା, ଏସବୁ କାଉଣ୍ଟ ହଉଛି କ'ଣ କ'ଣ। ଏକ୍ଜାମରେ ବି ଏମିତି ଟେନସନ୍ ନଉନଥିବେ କିଏ ଯେତିକି ଟେନସନ୍ ନଉଛନ୍ତି ଏବେ। ଆଉ ମୁଁ ଚାଲିଲି। କିଏ ଆସିବନି? କାହ୍ନା ଘର କହିଲେ ଯଦି ଦେହ ଠିକ ଲାଗିଲା ତାହେଲେ ଯିବି।
ଦେବ ଘର ଚାରି ଜଣ ଯାକ ଆଉ ଡିଏସ୍ଏଲ୍ ଚାରି ଜଣ।
ହଁ, ତ ମୁଁ ଚାଲିଲି ଟିକେ ପ୍ରିପାରେସନ୍ କରିବା ପାଇଁ ଚାଉମିନ। ଆଉ ଆସନ୍ତୁ ମୋ ସହିତ ଦେଖିବେ ଚାଉମିନର ପ୍ରିପାରେସନ୍ ମୁଁ କେମିତି କ'ଣ କରୁଛି। ହେଲା, ରେଷ୍ଟୁରାଣ୍ଟ ଷ୍ଟାଇଲରେ ତ ନୁହଁ, ବଟ୍ ମାର୍କେଟ ଭଳିଆ ତ ପୁରା ସେଇ ଟାଇପ୍ର ଆସିବ, କାରଣ ଗାଜର ମୋ ପାଖରେ ନାହିଁ, ଖାଲି କ୍ୟାପ୍ସିକମ୍ ଆଉ ରହିଲା କୋବି, ସେଇଥିରେ ବନେଇବା। ଟେଷ୍ଟ ଲାଗିଲେ ଗଲା, ଗାଜର ନଥିଲେ ବି ଟିକେ ଧମାକା କରିଦେବା ଆଉ ଚାଉମିନର। ଠିକ୍ ଅଛି, ଏବେ ଫ୍ରିଜ୍ ଖୋଲା ହେଲା, ସବୁ ଜିନିଷ ନିଆହବ। ଆଉ ଚାଲନ୍ତୁ ଦେଖିବା ଡାଇରେକ୍ଟ ରୋଷେଇ ଘରେ ସବୁ କ'ଣ କ'ଣ ଚାଲିଛି। ଆଉ ଟିକେ ହାଲକା ଆମେ ପକେଇଦେବା ଲୁଣ, ଆଉ ଏଥିରେ ଜଷ୍ଟ 2 ଟେବୁଲ ସ୍ପୁନ୍ ତେଲ ପକେଇଦେବା। ଆଉ ଇଏ ପୁରା ଫୁଟିଗଲା ପରେ ତାପରେ ଆମେ ଚାଉମିନକୁ ପକେଇବା। ଦେଖନ୍ତୁ, ପାଣି ବଏଲ୍ ହେଇଗଲାଣି। ଆଉ ଏଠି ଆମର ଯେତିକି ସବୁ ଚାଉମିନ ଅଛନ୍ତି, ସବୁ ଟିକେ ଜଷ୍ଟ ଭାଙ୍ଗିକି ପକେଇଦେବା। ମୋତେ ଲାଗୁଛି ଏତିକିରେ ବହୁତ ହେଇଯିବ। ଏବେ ସବୁ ଚାଉମିନ ପକେଇଦେବେ। ଆଉ ଚାଉମିନକୁ ବେଶୀ ଆମେ ସିଝେଇବାର ନାହିଁ, ଜଷ୍ଟ 70 ଟୁ 80% ଆମେ ଆକୁ ସିଝେଇବାର ଅଛି। ବେଶୀ ସିଝେଇବେନି, ବେଶୀ ସିଝେଇଲେ ପୁଣି ପୁରା ସିଝିଯିବ ଆଉ ଏତେ ଭଲ ଲାଗିବନି ଚାଉମିନ। ତ ଆମର ହେଇଗଲା ଏବେ, ଦେଖିପାରୁଥିବେ। ଏବେ ଆଉ ଜଷ୍ଟ ଟିକେ ଫୁଟିଯାଉ, ତାପରେ ଆମେ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ଠିକ୍ ଅଛି। ଦେଖନ୍ତୁ, ଆମର ଅଲମୋଷ୍ଟ ହେଇ ଆସିଲାଣି। ଆଉ ଏଠି ମୁଁ ଦେଖନ୍ତୁ ନେଇଛି ଗୋଟେ ଏମିତି ତସଲା ଟାଇପ୍ର ଗୋଟେ ନେଇଯାଇଛି, ଆଉ ଉପରେ ଏପଟେ ଦେଖନ୍ତୁ ଛନ୍ନି ଟାଇପ୍ର ଅଛି ନେଇଛି। ଆଉ ଆ ଉପରେ ହିଁ ଷ୍ଟ୍ରେନ୍ କରିଦେବି ସାରା ଚାଉମିନକୁ। ତ ମୁଁ ଯାଉଛି କରିଦେବି, କାରଣ କ୍ୟାମେରା ଧରିଲା ବେଳକୁ ଆଉ ସେଇଟା ପକେଇଲା ବେଳକୁ ପୁଣି ମୋ ଉପରେ ହିଁ ପଡ଼ିଯାଇପାରେ। ତ ସେଥିଲାଗି ମୁଁ ଏଇଟାକୁ ପକେଇ ସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ, ଚାଉମିନକୁ ମୁଁ ଷ୍ଟ୍ରେନ୍ କରିସାରିଲିଣି। ଆଉ ଆକୁ ଟିକେ ଆଉ ଟିକେ ଥଣ୍ଡା ପାଣିରେ ମୁଁ ଧୋଇଦେବି ଭଲରେ, ତାକି ଇଏ ନହେଲେ ଗରମରେ ରହିକି ପୁଣି ଆଉ ଥରେ ସିଝିଯିବ। ଦେଖନ୍ତୁ, ଏବେ ଜଷ୍ଟ ଟିକେ ହାଲକା ଆମେ ଅଏଲ୍ ପକେଇ ଦେଇଛି ଏଇଥିରେ। ଆଉ ସେତେବେଳେ ବି ଯେତେବେଳେ ବଏଲ୍ଡ ହେଉଥିଲା, ସେତେବେଳେ ବି ଅଏଲ୍ ପକେଇଥିଲି, ତାକି ଯେମିତି ଚାଉମିନ ବେଶୀ ସିଝିବନି ଆଉ ଦୁଇ ଜଣ ଦୁଇ ଜଣ ଭିତରେ ଚିପକିବନି। ଆଉ ଏଠି ଆମର ପାଣି ଜଷ୍ଟ ଥଣ୍ଡା ପାଣିରେ ଆକୁ 5ରୁ 6 ଥର ଧୋଇ ସାରିଲା ପରେ ଇଏ ପୁରା ଥଣ୍ଡା ବି ହେଇଯାଇଛି। ଆଉ ପାଣି ଜଷ୍ଟ ମାନେ ନିଗିଡ଼ି ସାରିଲା ପରେ ଯେତେବେଳେ ପାଣି ସବୁ ପଳଉଛି, ଦେଖିପାରୁଥିବେ। ଆର ପାଣି ଗୁଡ଼ା ତ ଆଡ଼େଇ ଦେଇଥିଲି, ଆଉ ଏବେ ଯେଉଁଟା ଥଣ୍ଡା ପାଣିରେ ଧୋଇଲି ସେଇଗୁଡ଼ାକ ଜଷ୍ଟ ଗଲା ପରେ ଏବେ ଜଷ୍ଟ ଦେଖନ୍ତୁ, ଚାଉମିନକୁ ପାଣି ବି ପଳେଇଛି ଆଉ ତେଲ ବି ପକେଇଥିଲେ, ତାକି ଏସବୁ ପୁରା ଖିଲା ଖିଲା, ମାନେ କିଏ କାହା ସହିତ ଟଚ୍ ହେବେନି। ଆଉ ଚାଉମିନ ଆମର ପୁରା ଯେମିତି ପରଫେକ୍ଟ, ପୁରା ମାର୍କେଟ ଷ୍ଟାଇଲରେ ହେବ, ପୁରା ଟେଷ୍ଟି ଟେଷ୍ଟି ପୁରା। ଆଉ ଦେଖନ୍ତୁ, ଇଏ ମୁଁ ଏବେ ମୋର ଚାଉମିନ କାମ ସରିଗଲା। ଏବେ ମୁଁ ଚାଲିଲି ଟିକେ ସବଜି କାଟିଦେବି। ଆଉ ସବଜିରେ ତ ମୋ ପାଖରେ କ୍ୟାରଟ୍ ନାହିଁ, ମାନେ ଗାଜର ନାହିଁ। ଆଉ ଏବେ ଆମର ପିଆଜ ଆଉ ବନ୍ଧାକୋବି ଏସବୁ କଟା ଚାଲିଛି। ଚାଲିଲା ପରେ ମୁଁ ନେକ୍ସଟ ପ୍ରୋସିଜିଅର ଆପଣଙ୍କୁ କହିବି, ତାପରେ କ'ଣ କ'ଣ ସବୁ ଆମର ହେଲା। ଏବେ ଦେଖନ୍ତୁ, କ୍ୟାପ୍ସିକମ୍ ଆମର କେଉଁ ସାଇଜ୍ରେ ଦେଖନ୍ତୁ କାଟା ହେଇଛି, ଏଇ ସାଇଜ୍ରେ ହିଁ କାଟିବେ। ଲଙ୍କାକୁ ଆପଣ ଚାହିଁଲେ ଚପ୍ କରିପାରିବେ। ଆଉ ଏଠି ରସୁଣକୁ ଦେଖନ୍ତୁ ପୁରା ଛୋଟ ଛୋଟ କାଟି ଦେଇଛି। ଆପଣ ଆହୁରି ଯଦି ଛୋଟ କାଟିପାରିବେ ତାହେଲେ ଆହୁରି ଭଲ କଥା। ଆଉ ଏଠି ରହିଲା ଆମର କୋବି, ଆଉ ରହିଲା ଆମର ପିଆଜ। ତ ଏଠି ଫାଷ୍ଟ ଦେଖନ୍ତୁ, ମୁଁ ଲୁହା କଢ଼େଇ ନେଇଛି। ଆଉ ଦେଖିଥିବେ, ମାର୍କେଟ ଷ୍ଟାଇଲରେ ଯେତେବେଳେ ବନା ହୁଏ ନା, ସେମାନେ ସବୁ ଲୁହା କଢ଼େଇରେ ହିଁ ବନାନ୍ତି। ତ ଏଠି ଫାଷ୍ଟ ମୁଁ ଲଙ୍କାକୁ ପକେଇଦେଲି, ଯେହେତୁ ଲଙ୍କାକୁ କାଟିନି, ଲଙ୍କାକୁ ପକେଇଦେଲି। ତ ଲଙ୍କାକୁ କାଟି ସାରିଲା ପରେ ଏବେ ଆମେ ସବୁ ରସୁଣ ପକେଇଦେବା। ରସୁଣକୁ ଟିକେ ଜଷ୍ଟ ଫ୍ରାଏ ହେଇସାରିଲା ପରେ ଏବେ ଆମେ ପିଆଜକୁ ପକେଇବା। ଦେଖିପାରୁଥିବେ। ଆଉ ଚାଇନିଜ୍ ଖାଇବାରେ ସବୁ ଜିନିଷ ଟିକେ ଦେଖିବେ, ପରିବା ଗୁଡ଼ାକ ବେଶୀ ସିଝେଇବେନି, କଞ୍ଚା କଞ୍ଚା ଟିକେ ରହିବ। ତ ବେଶୀ ଆମେ ଫ୍ରାଏ କରିବାନି, ଅଳ୍ପ ହିଁ କରିବା। ହେଇଗଲା ଆମର ପିଆଜ, ପକେଇଦେଲେ ଏବେ। ଏଠି ଦେଖିପାରୁଥିବେ, ପିଆଜ ଆମର ଜଷ୍ଟ ଟିକେ ହାଲକା ଫ୍ରାଏ ହେଇସାରିଲା ପରେ ଆମେ କାଟିକି ଯେଉଁ ରଖିଥିଲେ କ୍ୟାପ୍ସିକମ୍, ପୁରା ଲମ୍ବା ଲମ୍ବା କାଟିକି ରଖିଥିଲେ, ଆଉ ରଖିଥିଲେ କୋବି। କୋବି ବି ଦେଖନ୍ତୁ, ବେଶୀ ପତଳା ବି କରିବେନି। ମୁଁ ଅଲମୋଷ୍ଟ ଟିକେ ପତଳା କରିଦେଇଛି, କାରଣ ବେଶୀ ପତଳା କଲେ ନା ସେ ଚାଉମିନ ଭିତରେ ମିଶିଯିବ। ତ ଏତିକି ହିଁ ରଖିବେ। ମୁଁ ଯେତିକି ରଖିଛି ସେତିକି ରଖିବେ, ନହେଲେ ତାଠୁ ଆଉ ଟିକେ ଯଦି ବଡ଼ ରଖିଲେ ବି ଚଳିବ। ବେଶୀ ଏକ୍ସେସ୍ ବଡ଼ କରିବେନି। ତାମାନେ ଦେଖନ୍ତୁ, ଆମର ଇଏ ବି ଜଷ୍ଟ ହାଲକା ଏବେ ଫ୍ରାଏ ହେଇ ଆସିଲାଣି। ତାର ଏଠି ମୁଁ ରଖିଥିବା ସସ୍ ସବୁ ଦେଇଦେବି। ଏଥିରେ ଆପଣ vinegar, soya sauce, tomato sauce, chilli sauce ଆପଣ ୟୁଜ୍ କରିପାରିବେ। ଆପଣ ଚାହିଁଲେ ବି ପ୍ରଥମେ କ'ଣ କରିବେ ନା, କେତେ ଆମାଉଣ୍ଟ ଯଦି ଆପଣ ଜାଣିପାରୁନାହାନ୍ତି, ଏଠି ମୁଁ ଏମିତି ଡାଇରେକ୍ଟ ପକେଇଦେଲି, ବଟ୍ ଆପଣ ଯଦି ଆମାଉଣ୍ଟ ଜାଣିପାରୁନାହାନ୍ତି, ଫାଷ୍ଟ ଗୋଟେ ବାଉଲ୍ ନେଇଯାଆନ୍ତୁ। ବାଉଲରେ ସୋୟା ସସ୍, ଚିଲି ସସ୍, ଆଉ ରହିଲା ଆମର ଭିନେଗାର, ଆଉ ରହିଲା ଚିଲି ସସ୍, ଏସବୁ ମିଶେଇକି କେତେ ଆମାଉଣ୍ଟ ଆପଣ ପକାଇବେ ତା ଅନୁସାରେ ପକାନ୍ତୁ, ଆପଣ ବି ଇଜି ବି ହେବ। ଆଉ ଏଠି ଦେଖନ୍ତୁ, ମୁଁ ଏଇଠି ନା ସୋୟା ସସ୍ ମୋ ପାଖରେ ନଥିଲା, ତ ସେଥିଲାଗି ମୁଁ ଭିନେଗାର ଆଉ ଟମାଟୋ ସସ୍ ପକାଇଛି। ଆପଣ ଯଦି ରାଗ ଚାହାନ୍ତି, ତାହେଲେ ଚିଲି ସସ୍ ପକାଇ ପାରିବେ, ବଟ୍ ମୁଁ ଏଇଠି ଚିଲି ସସ୍ ପକାଇବିନି, କାରଣ ମୁଁ ଏଇଠି ନା ଗୋଲମରିଚ ଟିକେ ଆମାଉଣ୍ଟ ଅଧିକ ନେଇଥିଲି, ତାକୁ ଗୁଣ୍ଡ କରିକି ପକାଇ ଦେଇଛି। ଆଉ ଏଠି ସବୁ ସସ୍ ଆଉ ଟିକେ ସବୁ ମିଶିଗଲା ପରେ ସବଜି ସହିତ ଏଠି ମୁଁ କ'ଣ କରିଛି ନା ଚାଉମିନକୁ ଏବେ ପକାଇ ଦେଇଛି। ଆଉ ଦେଖନ୍ତୁ, ଏଇ ଚାଉମିନ ବହୁତ ପତଳା ବାଲା ଚାଉମିନ। ଆଉ ତ ପକାଇ ସାରିଲା ପରେ ମୁଁ ଦେଖନ୍ତୁ ଏମିତି କଣ୍ଟା ଚାମଚ ଦୁଇଟା ନେଇଯିବି, ଯେମିତି ପୁରା ଷ୍ଟ୍ରିଟ୍ ଷ୍ଟାଇଲରେ ଯେମିତି ବନାନ୍ତି ନା, ମୁଁ ସେଇ ଟାଇପ୍ର ହିଁ ଦେଖନ୍ତୁ ବନେଇଛି। କାରଣ ସେମିତି ଡାଇରେକ୍ଟ ବନେଇଥିଲେ ତାର ଟେଷ୍ଟ ଏତେ ଭଲ ଲାଗିନଥାନ୍ତା। ଆପଣ ଯଦି ହାତରେ ବି ଉପରକୁ ଯେମିତି ଉଠେଇକି କରନ୍ତି, ସେଇ ଟାଇପ୍ର କଲେ ବି ଚଳିବ। କିନ୍ତୁ ମୋ ପାଖରେ ପ୍ୟାନ୍ ନଥିଲା ଯେ, ସେଥିପାଇଁ ମୁଁ କଡ଼େଇରେ ବନେଇଛି। ଆଉ କଡ଼େଇରେ ଯେତେବେଳେ ବନଉଛନ୍ତି ନା, ତ ଫର୍କର ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ସୁବିଧା ରହିବ ଆଉ ଟେଷ୍ଟି ବି ଲାଗିବ ଏମିତି କଲେ। ତ ଆପଣ ଦେଖିପାରିଲେ, ଆମର ଚାଉମିନ ଅଲମୋଷ୍ଟ ଏବେ ରେଡ଼ି ହେଇଗଲାଣି। ଆଉ ବେଶୀ ବେଶୀ ଆକୁ ଫ୍ରାଏ କରିବେନି। ଆଉ ଏଠି ଆଉ ଟିକେ ସବଜି ବି ପଡ଼ିଥିଲେ ହେଇଥାନ୍ତା। ତ ମୋତେ ଏତିକି ଟାଇପ୍ର ସବଜି ଭଲ ଲାଗେ, ତ ସେଥିଲାଗି ମୁଁ ଏତିକି ଆମାଉଣ୍ଟର କଲି। ଆପଣଙ୍କୁ ଯେତିକି ଆମାଉଣ୍ଟର ସବଜି ଯଦି ୟାଠୁ ଟିକେ ଅଧିକ ଦରକାର, ତାହେଲେ ଆଉ ଟିକେ ଆମାଉଣ୍ଟ ଅଧିକରୁ ଆଉ କମ୍ କରିପାରିବେ। ତ ଆମର ଏବେ ଚାଉମିନ ହେଇଗଲା ରେଡ଼ି। ଏବେ ସର୍ଭ କରିଦେବା ସମସ୍ତଙ୍କୁ।
ହୁଁ, ତୁ ମୁଁ ଦୂରେଇକି ରଖ, ମୁଁ ଆଇଁଷ ପକେଇଛି।
ଆମେ ମୁଁ ନୁହଁ।
ଆମେ ଶୁଣ ତ।
ମୁଁ ସାଙ୍ଗରେ ସାଙ୍ଗରେ ବି ଖାଇପାରିବି, କିଛି ପ୍ରୋବ୍ଲେମ ନାହିଁ ମୋର।
ସାଙ୍ଗରେ ଆଇଁଷ ହଉଥିବ, ଖାଇଦବୁ।
ମୋର
ମୋର ମନେ ନଥିଲା, ମୁଁ ଏଇନୁ ଯାଇଥିଲି ଏଠି, ମୁଁ ଆଉ ଦୁଇଟା ଅଣ୍ଡା ଆଣିଥାନ୍ତି। ଗୋଟେ ଅଣ୍ଡାରେ ମଜା ଆସୁନି।
ତମକୁ ତ ଖାଲି ନନଭେଜ ଦରକାର ଆଉ ଅଣ୍ଡା। ମତେ ଚାଉମିନ ଏତେ ଭଲ ଲାଗେ, ବିଶ୍ୱାସ କର, ଛୁଇଁବାକୁ ଇଚ୍ଛା ହଉନି, ଏମିତି ଲାଗୁଛି।
ପେଟ ଖରାପ ହେଇଯାଇଥିବ କଣ?
ରାଗ ଠିକ ଅଛି।
ବଢିଆ।
ମତେ ଜାଣିଛ ନା, ରାଗ ଲାଗୁନଥିଲା ଯେ ଗୋଲମରିଚ ଆହୁରି ଏତେ ଦେଲି, ଛେଚି ଦେଇକି ପକେଇଦେଲି।
ଗୋଲମରିଚ ପଡିବା।
ଏଇଥିରେ ସ୍ପେସିଆଲି ଭଲ ଲାଗେ, ହେଲା କି ଶୀତ ଦିନ ତ ଚାଉମିନ ଖାଇବାକୁ ବେଶୀ ଭଲ ଲାଗେ।
ଯାତ୍ରାରେ ଆମର।
ହେ, ମୁଁ ଯାହା ହେଲେ ବି ବାହାରେ ଚାଉମିନ, ବାହାରେ ଚାଉମିନ କେବେ ଖାଇବିନି।
ବାଲିଯାତ୍ରା
ମତେ ନା ବାହାରେ
ମୁଁ ଯାଏ ସବୁବେଳେ।
ଯାତ୍ରା, ଛାଡ଼ଖାଇ ଯାତ୍ରା।
ମୁଁ କଣ ବାବାର ପୋଷ୍ଟିଂ ଥିଲେ ବାଲିଯାତ୍ରାରେ, ମୁଁ ଯାଏ ସବୁବେଳେ।
ମତେ ଯାହା କରିବ, ବାହାରେ ମାର୍କେଟର ଚାଉମିନ କେବେ ମୁଁ ଖାଇବାକୁ ପସନ୍ଦ ନୁହଁ। ସେଇଥିରେ ଅଣ୍ଡା ମାନେ ଘାଣ୍ଟୁଥିବେ, ସେଇଥିରେ ପକେଇଦେବେ। ମୁଁ ସବୁବେଳେ ଆଇଁଷ ନା ଆଇଁଷ ସ୍ମେଲ ମତେ ଜମା ଭଲ ଲାଗେନି।
ଭେଜ ଖାଉଥିବ ଆଉ।
ତାପରେ ଏଇ ନୁଡୁଲ୍ସ ଟା ଟିକେ ମାନେ ପତଳା ପତଳା ଅଛି, ଭଲ ଲାଗୁଛି।
ବଡ଼ ନୁଡୁଲ୍ସ ନୁହଁ।
ବେଶୀ ମୋଟା ମୋଟା ନୁଡୁଲ୍ସ ହେଇଥିଲେ ଏତେ ଭଲ ଲାଗୁଛି ଖାଇବାକୁ, କିନ୍ତୁ ପେଟଟା ଏମିତି ତାତି ଯାଉଛି।
ପେଟ ଗରମ ଅଛି, ଆହୁରି ପୁଣି ଗରମ ଗୁଡା ପଡୁଛି। ଆସ ଖାଇବା।
ତଳକୁ କରିଦେ ମାମା, ଘର ଶୀତ।
ଗୋଟେ ସାଇଡ ହେଇକି ଶୋଇ।
ଯାଅ, ଏସି ତଳକୁ କର, ଯାଅ ମାମା, ପ୍ଲିଜ। ତୁ ଗୋଟେ କାମ କର, ପୁରା ଏପଟ କରରେ ବସ୍ତା। ଚାଉମିନ ଖାଇବୁନି?
କିଛି ରାଗ ଲାଗୁନି, ଟେଷ୍ଟି ଲାଗୁଛି ଆ।
ନାଇଁ ମ, ଏ ଭାଇ ଆଇକା ମତେ ପଡୁଛି।
ଆରେ ତାକୁ ମଜାରେ କହୁଛି। ବସ। ଚାଉମିନ କିଏ ବନେଇଛି? ପ୍ରାପ୍ତୁ? ନାଇଁ ନାଇଁ, ମୁଁ ପ୍ରାପ୍ତୁ ବନେଇଛି। କାଲି ହାପି ବର୍ଥଡେ। ଏ ଗନ୍ଦି ବାତ ଅଜବ ଟାଇପର ହଉଛି। ହ୍ୟାଲୋ ଗାଇସ୍, ଆପଣ ଦେଖିପାରିଲେ ଚାଉମିନର କେମିତି ବନେଇଲି ଆଉ ଖାଇ ତ ଦେଲୁ। ତାପରେ ଯେହେତୁ ସନ୍ଧ୍ୟାବେଳେ ଚାଉମିନ ବନେଇଥିଲୁ ନା, ତ ରାତିରେ ମୋତେ ଆହୁରି ଖାଇବା ପ୍ରିପାରେସନ୍ କରିବାର ଥିଲା। ତ ଆଳୁ କ୍ୟାପ୍ସିକମର ସବଜି ବନେଇଥିଲି। ତ ସେଇ ଇଏରେ ପ୍ରାପ୍ତକୁ ଖୁଆଇକି ତାପରେ ଲେଟ୍ ହେଇଗଲା, ତ ଭିଡ଼ିଓକୁ ମୁଁ ଏଣ୍ଡ ବି କରିପାରିଲିନି। ଆଉ ତା ପରଦିନ ସକାଳେ ପ୍ରାପ୍ତର ବର୍ଥଡେ ହେଇଗଲା, ତ ବର୍ଥଡେର ଭିଡ଼ିଓର ଅପଲୋଡ଼ ଲାଗିଗଲି। ତାପରେ ସେକେଣ୍ଡ ପାର୍ଟ, ତାପରେ ରହିଲା ଆମର ଗିଫ୍ଟ ରିଭିଲ୍। ତ ସେଠି ତାପରେ ବି ଦେହ ଟିକେ ଠିକ୍ ନଥିଲା ନା, ତ ସେଥିଲାଗି ଏ ଭିଡ଼ିଓଟା ଅପଲୋଡ଼ ହେଇପାରୁନଥିଲା। ତ ଆପଣ ଦେଖିପାରିଲେ କି ବାହାର ଖାଇବା, I think ଯେଉଁ ଆମେ ଖାଉଛେ, ଏମାଉଣ୍ଟ ଅଏଲ୍ ବି ବହୁତ ଅଧିକ। ଚାଉମିନ କଥା କହୁଛି, ଚାଉମିନ ଅଏଲ୍ ବି ଅଧିକ ଦେଉଛନ୍ତି। ଆଉ ବାହାରେ ଅବଶ୍ୟ ଯେଉଁମାନେ ଚାଉମିନ ଲଭର, ସେମାନଙ୍କୁ ନିହାତି ସେମାନଙ୍କୁ ମାର୍କେଟ ଷ୍ଟାଇଲ୍ ଭଲ ଲାଗିବ। ଯେହେତୁ ମୁଁ ନନଭେଜ୍ ଖାଏନି, ତ ସେଥିଲାଗି ମୋତେ ବାହାର ମାର୍କେଟ ଷ୍ଟାଇଲ୍ ଭଲ ଲାଗେନି। କିନ୍ତୁ ଘରେ ଯେତେବେଳେ ନୁଡୁଲ୍ସ ବନା ହୁଏ ତ ଭଲ ଲାଗେ। ଆଉ ଯେଉଁଠି ସ୍ପେସିଆଲି ଯେଉଁଠି ଭେଜ୍ ଚାଉମିନ ଯେମିତି ରେଷ୍ଟୁରାଣ୍ଟ ହେରିକା ହେଲା ନା, ତ ସେଠି ମୁଁ ଟିକେ ଖାଇଦିଏ, କାରଣ ସେଠି ମୋତେ ଏତେ ଆଇଁଷିଣିଆ ସ୍ମେଲ୍ ହୁଏନି। କିନ୍ତୁ ବାହାରେ କେବେ ବି ମାର୍କେଟ ପ୍ଲେସ୍ରେ ମୁଁ ଏଇ ଚାଉମିନ ପ୍ରିଫର୍ କରେନି, ଏତେ ମୋତେ ଖାସ୍ ଲାଗେନି ସେଇଟା। ଆଉ ଅଣ୍ଡା ରୋଲଟା ମୁଁ ଘରେ ମୋତେ ଭଲ ଲାଗେ। ଆଉ ସବୁ ଜିନିଷ ଯେମିତି ବରା ଆଳୁଚପ ହେଲା ନା, ସେଇଗୁଡ଼ା ମୋତେ ଖାଇବାକୁ ଭଲ ଲାଗେ ବାହାରେ, କିନ୍ତୁ ଏଇଗୁଡ଼ା ମୋତେ ଏତେ ଭଲ ଲାଗେନି। ତ ଆପଣ ଦେଖିପାରିଲେ, ଯେତେବେଳେ ଚାଉମିନ ବନାଉଛନ୍ତି ନା, ଟିକେ ଆମାଉଣ୍ଟ ଅଫ୍ ରସୁଣଟା ଟିକେ ଅଧିକ କରିଦେବେ, ଆଉ ସେଇଟା ଭଲ ଲାଗିବ ଖାଇବାକୁ। ଆଉ ସୋୟା ସସ୍ଟା ଜଷ୍ଟ କଲର୍ ପାଇଁ, ଯଦି ନାହିଁ ତ ତାହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଏମିତିରେ ବହୁତ ଭଲ ଲାଗୁଥିଲା। ଆଉ ମୁଁ ସେଇଟା ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି କି ଲାଷ୍ଟରେ ନା ମୁଁ ଚାଉମିନରେ ଯେଉଁ ମସଲା, ତ ସେଥିରେ ମୁଁ ମ୍ୟାଗି ମସଲା ଟିକେ ପକେଇଥିଲି। ଆଉ କିଛି ବି ମସଲା ପକେଇନି। ମ୍ୟାଗି ମସଲା ହାଲକା ଟିକେ ପକେଇବେ। ଆଉ ମ୍ୟାଗି ମସଲା ଯଦି ଏମାଉଣ୍ଟ ଅଧିକ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ମ୍ୟାଗି ଖାଇଲା ଭଳିଆ ଲାଗିବ। ତ ଅଳ୍ପ ଟିକେ ଏମାଉଣ୍ଟର ମସଲା ପକେଇବେ, ଦେଖିବେ ବହୁତ ଟେଷ୍ଟି ଲାଗୁଥିଲା। ଯେହେତୁ ମୋ ଦେହ ଭଲ ଲାଗୁନଥିଲା ସେତେବେଳେ, ମୋ ପାଟିକୁ କିଛି ଟେଷ୍ଟ ହିଁ ଜଣାପଡ଼ିଲା, ତଥାପି ମୋତେ ଭଲ ଲାଗିଲା। ମାନେ ନିହାତି ଆପଣ ଏ ଷ୍ଟାଇଲରେ କରନ୍ତୁ, ଭଲ ଲାଗିବ। ଆଉ ଗାଜର ଯଦି ରହୁଛନ୍ତି ବି କଲରଫୁଲ୍ ପାଇଁ ଭଲ ଦେଖାଯାଏ। ଯେତେବେଳେ ଗାଜର ଆସିବ ଆଉ ସୋୟା ସସ୍ ପକେଇକି ମୁଁ ଆପଣଙ୍କୁ ଦେଖେଇବି କେଉଁ ଷ୍ଟାଇଲର ଦେଖାହେଉଛି ଆଉ ପୁରା କେମିତି ଲାଗୁଛି ବି। ଆଉ ଲାଷ୍ଟକୁ ଆପଣ ଦେଖିପାରିଲେ, ଇଏ ଅଣ୍ଡା ପକେଇ ଦେଇଥିଲେ। ଅଣ୍ଡାକୁ ଭୁଜିଆ ଟାଇପ୍ର କରିକି ତା ଉପରେ ହିଁ ପକେଇ ଦେଇଥିଲେ, କାରଣ ଆମେ ସେ ଲିଙ୍କୁନର ମୋର ଥିଲୁ ଭେଜିଟେରିଆନ୍, ତ ସେଥିଲାଗି ଆମେ ଖାଇବୁନୁ, ତ ସେଥିଲାଗି ସେ ପକେଇ ଦେଇଥିଲେ। ଆଉ ପ୍ରାପ୍ତୁର ବର୍ଥଡେ ତା ପରଦିନ ହେବା ପାଇଁ ଆମେ ଟିକେ ରହିଗଲୁ ବିଜି। ଆଉ ଖାଇବା ରାତିରେ ଯେହେତୁ ଲିଙ୍କୁନୁ ଆସିଥିଲା, ତ ସନ୍ଧ୍ୟାବେଳ ଖାଇବା ନେଇକି ତ ମୁଁ ଟିକେ ରହିଗଲି ବିଜି, ତ ସେଥିଲାଗି ମୁଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିପାରିନଥିଲି। ଆଉ ଯାହା ହଉ, ପ୍ରାପ୍ତର ବର୍ଥଡେ ବି ବହୁତ ଭଲରେ ଭଲରେ ହେଇଗଲା। ଗିଫ୍ଟ ରିଭିଲ୍ ବି ଆପଣ ଦେଖିପାରିଲେ। ଆଉ କେତେ ସାରା ମସ୍ତି ବି ପିଲାମାନେ କରିଛନ୍ତି। କିନ୍ତୁ ମୋ ଦେହ ଖରାପ ଯୋଗୁଁ ଟିକେ ମୋତେ ଲାଗିଲା କି ମୋର ଟିକେ ଅବଦାନଟା ମୋ ଝିଅର ବର୍ଥଡେରେ ଏଥରକ ଟିକେ ଫିକା ପଡ଼ିଗଲା, କାରଣ ମୁଁ ପ୍ରାପ୍ତର ବର୍ଥଡେରେ ସାରା ଡେକୋରେସନ୍ ଯାହା ବି କିଛି ହଉ, ସବୁ ମୁଁ ହିଁ କରେ। ଆଉ ଏଥରକ ଆଙ୍କୁ ଟିକେ ଥକା ଲାଗିଗଲା। ତାପରେ ସେଥିଲାଗି ଦ୍ୱିପହରେ ଯେହେତୁ ଉପରେ ଛାତ ଉପରେ ସବୁ ବନଉଥିଲେ, ଆଙ୍କ ଦେହ ବି ଟିକେ ଖରାପ ହେଇଯାଇଥିଲା। ତ ସେଇ ଇଏରେ ଟିକେ ଭିଡ଼ିଓ ମୋର ଏସବୁ ଟିକେ ଡିଲେ ଡିଲେରେ ଚାଲିଛି, ତ ପ୍ଲିଜ୍ ମାଇଣ୍ଡ କରିବେନି ଆଉ ଭିଡ଼ିଓକୁ ଦେଖିବେ। ଯଦି ଆମମାନଙ୍କ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଆମମାନଙ୍କୁ ବହୁତ ସାରା ପ୍ୟାର ଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ଆଉ ଯେଉଁମାନେ ସ୍ପେଶିଆଲି ନୂଆ ଅଛନ୍ତି, ଫର୍ ମୋର୍ ଭିଡ଼ିଓସ୍ ପାଇଁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଉ ଯଦି ଆପଣଙ୍କ କିଛି କୋଶ୍ଚିନ୍ ଥାଏ ପଚାରିବାକୁ, ତ କମେଣ୍ଟ ସେକ୍ସନରେ ଆପଣ ପଚାରିପାରିବେ। ତ ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି। ତ bye bye, take care, good night.